ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ହେଉଛି ମାଣବସା ଗୁରୁବାର। ତ ସକାଳୁ ମୁଁ 4ଟା 4:30 ବେଳକୁ ଉଠି ଯାଇଥିଲି ଆଉ ଉଠିକି ସକାଳର ନିତ୍ୟକର୍ମ ଆଗେ ସାରି ଦେଇଥିଲି, ଯେମିତିକି ମୁଁ ଖାଲି ପେଟରେ ଘିଅ ସହିତ ଗରମ ପାଣି ପିଏ। ଦେନ୍ ମୁଁ ବ୍ରଶ୍ କରିଦେଇଥିଲି। ଆଉ ଏଇଠି ମୁଁ ସେଟାଫିଲ୍ ଜେଣ୍ଟେଲ୍ କ୍ଲିନଜର୍ରେ ଫେସ୍ ୱାଶ୍ କରୁଛି, ଯେଉଁଟାକି ଅଲ୍ ସ୍କିନ୍ ଟାଇପ୍ ପାଇଁ। ଆପଣମାନେ ୱିଣ୍ଟରରେ ବି ୟାକୁ ୟୁଜ୍ କରିପାରିବେ। ତାପରେ ମୁଁ ଆସିକି ଟିକେ ରେଡ଼ି ହେଇଯାଇଥିଲି। ଆଉ ଏଇ ଯେଉଁ ହ୍ୱାଇଟ୍ ରେଡ଼୍ ଶାଢ଼ୀଟା ନା ମୁଁ ଘରୁ ନେଇକି ପଳେଇ ଆସିଲି। ମୁଁ ଜାଣିଥିଲି ପୂଜା ଅଛି ତ ପିନ୍ଧିବି। ତ ଏଇଟା ମୋତେ ମା ଦେଇଥିଲେ। ତ ଆସିକିନା ମୁଁ ଠାକୁର ପୂଜା କରିଦେଇଥିଲି। ଆଉ ପୂଜା କରିବା ପୂର୍ବରୁ ନା ମୁଁ ଝୋଟି ଚିତା ପକେଇ ଦେଇଥିଲି। ଆଉ ପକେଇବା ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରିନି, ଭୁଲି ଯାଇଛି ଆକ୍ଚୁଆଲି। ତ ଏଇଠି ଠାକୁର ବାସନ ସବୁ ମୁଁ କ୍ଲିନ୍ କରିଦେଇଛି ଆଉ ଏବେ ଯାଉଛି କଳସ ବସେଇକି ମାଆଙ୍କୁ ଆହ୍ୱାନ କରିବା ପାଇଁ।
ତ ମୁଁ ଯେମିତି ପାରୁଛି ସେମିତି ହିଁ କରୁଛି। ଆଉ ସବୁଆଡ଼େ ସମସ୍ତଙ୍କର ସେମ୍ ପ୍ରକାରର ପୂଜା ହୁଏନି, ସମସ୍ତେ ଅଲଗା ଅଲଗା ଟାଇପ୍ର ପୂଜା କରନ୍ତି। ଯେମିତିକି ମୋ ଶାଶୁ ଘରେ ପ୍ରଥମ ପାଳିରେ ହିଁ ମାଣ ବସିଯାଏ ଆଉ ପ୍ରତ୍ୟେକ ପାଳିରେ କିଛି ନା କିଛି ଭୋଗ ଲାଗେ।
ଯେମିତିକି ପ୍ରଥମ ପାଳିରେ କ୍ଷୀରି, ତାପର ପାଳିରେ ପିଠା, ତାପର ପାଳିରେ ଖିଚୁଡ଼ି, ତାପର ପାଳିରେ କଡ଼ି, ଏମିତି କରିକିନା ସବୁ ଲଗାଯାଏ। କିନ୍ତୁ ମୋ ବାପଘର ସାଇଡ଼୍ରେ ପୁରା ଅଲଗା। ଆମେ ଲାଷ୍ଟ ପାଳିରେ ହିଁ ମାଆଙ୍କୁ ବାହାର କରନ୍ତି ଆଉ ଲାଷ୍ଟ ପାଳିରେ ହିଁ ସବୁ ପ୍ରକାରର ପିଠା, କ୍ଷୀରି ସବୁ ଲାଗେ।
ମାଣବସା ଗୁରୁବାର କହିଲେ ନା ଝିଅ ବେଳର କଥା ଆଉ ଗାଁ କଥା ବହୁତ ମନେ ପଡ଼େ। ମାଣବସା ଗୁରୁବାର ଆସିଲେ ମାନେ ଗାଁ ଦାଣ୍ଡ ପୁରା ଚଳଚଞ୍ଚଳ ହେଇଯାଏ। ସମସ୍ତଙ୍କ ଘରୁ ଲକ୍ଷ୍ମୀ ପୁରାଣ ଆଉ ଶଙ୍ଖର ଧ୍ୱନି, ପୁରା ଅଲଗା ପ୍ରକାର ଭାଇବ୍ସ ପୁରା ଥାଏ ଗାଁରେ। ଆଉ ଆମେ ଭଉଣୀ ଭଉଣୀ ମାନେ ତ ଝଗଡ଼ା ବି ଲାଗିଯାଉ ଯେ କିଏ କୋଉଠି ଝୋଟି ପକେଇବ, କୋଉଠି ନାହିଁ ବୋଲି। ସେ ସବୁ ଜିନିଷ ଆଉ କେବେ ବି ଫେରିକି ଆସିବନି। ସମସ୍ତେ ନିଜ ନିଜ ଲାଇଫରେ ଏବେ ବ୍ୟସ୍ତ ହେଇଯାଇଛନ୍ତି। କିନ୍ତୁ ଯିଏ ଯୋଉଠି ରହିଲେ ବି ନା ଆମେ ଆମର ନିଜର କଲଚର, ପରମ୍ପରାକୁ କେବେ ବି ଭୁଲିବାନି। ତ ମୁଁ ଏଇଠି ଭୋଗ ଲଗେଇବା ପାଇଁ ପିଠା ଆଉ ତରକାରୀ ବସେଇ ଦେଇକି ପଳେଇ ଆସିଛି। ତ ସେଇ ସବୁ ହବା ଭିତରେ ମୁଁ ଟିକେ ମୋର ସ୍କିନ୍ କେୟାର କରିଦେବି। ତ ମୁଁ ମୋର morning regular skin care routine ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି ଆଉ ଏବେ ବି ସେୟାର କରୁଛି। ମୋର ସ୍କିନ୍ ହେଉଛି କମ୍ବିନେସନ୍ ସ୍କିନ୍। ପ୍ରାୟ ଟାଇମ୍ ମୋର ସ୍କିନ୍ ଡ୍ରାଏ ରୁହେ, ପ୍ରାୟ ଟାଇମ୍ ଅଏଲି ବି ରୁହେ। ବେଶୀ ଟାଇମ୍ କହିବାକୁ ଗଲେ ଡ୍ରାଏ ରୁହେ।
ତ ସେଥିପାଇଁ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରେ, ସେଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ହିଁ ଥାଏ। ତ ଆପଣମାନେ ବହୁତ ଥର ପଚାରନ୍ତି, ଦିଦି ମୋର ଡ୍ରାଏ ସ୍କିନ୍, ଦିଦି ମୋର ଅଏଲି ସ୍କିନ୍। ତ ବିନା ଡାଉଟ୍ରେ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣମାନେ ସେଇ ସେଇ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଯେ ଆପଣମାନେ ସନସ୍କ୍ରିନ୍କୁ ଜମା ବି ସ୍କିପ୍ କରିବେନି, ଚାହେ ସମର ହଉ, ଚାହେ ୱିଣ୍ଟର ହଉ, ଚାହେ ଯେକୌଣସି ବ୍ରାଣ୍ଡରେ ଆପଣ ଆପ୍ଲାଏ କରନ୍ତୁ, ବଟ୍ ଆପ୍ଲାଏ କରନ୍ତୁ। ଆଉ ଏବେ ତ ୱିଣ୍ଟର ଚାଲିଛି, ତ ଆପଣମାନେ ବଡି ଲୋସନ୍ ବି ୟୁଜ୍ କରନ୍ତୁ। ଦେହ ପୁରା ଟ୍ୟାନ୍ ହେଇଯାଏ, ଡ୍ରାଏ ହେଇଯାଏ, ତ ସେସବୁରୁ ବଞ୍ଚିବା ପାଇଁ ବଡି ଲୋସନ୍ ନିହାତି ଭାବରେ ୟୁଜ୍ କରନ୍ତୁ।
ତ ଏଇଠି ମୋର ମଟର ତରକାରୀ ରେଡ଼ି ହେଇଛି ବିନା ପିଆଜ ରସୁଣରେ। ଆଉ ଏଇଠି ମୁଁ ନଡ଼ିଆ ଚଟଣି ବି ବନେଇଛି। ତ ଏବେ ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ ମୁଁ ଥାଳି ପ୍ରିପେୟାର କରିଦେଉଛି। ଆଉ ଇଡଲି ବି ନା ବହୁତ ବଢ଼ିଆ କି ଫୁଲିଛି ଆଉ ପୁରା ସଫ୍ଟ ବି ହେଇଛି। ତ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଆମେ ଦୁଇ ଜଣ ଖାଇଥିଲୁ। ତ ଆଜିର ମିନି ବ୍ଲଗ୍ର ଫୁଲ୍ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ରହୁଛି, ଟାଟା।